ଦାଦାବଟିକୁ କେନ୍ଦ୍ର କରି ଗାଡ଼ି ଚାଳକ ଏବଂ ହେଲ୍ପରଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ଖବର ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଚୌମୁଖ ଗ୍ରାମର ପ୍ରଦୀପ କରଙ୍କର ଟ୍ରାକ୍ଟର ନେଇ ତାଙ୍କ ଡ୍ରାଇଭର ଓ ହେଲ୍ପର ବାଲିଆପାଳ ଯାଇଥିଲେ। ହେଲେ କାଳିପଦା ଛକ ନିକଟରେ 5 ଜଣ ଯୁବକ ଟ୍ରାକ୍ଟରକୁ ଅଟକାଇ ବଟି ମାଗିଥିଲେ। ବଟି ଦେବାକୁ ରାଜି ନ ହେବାରୁ ସମ୍ପୃକ୍ତ ଯୁବକମାନେ ଉଭୟ ଟ୍ରାକ୍ଟର ଡ୍ରାଇଭର ଏବଂ ହେଲ୍ପରଙ୍କୁ ମାଡ଼ ମାରିଥିଲେ। ଏଥିରେ ଉଭୟ ଗୁରୁତର ହୋଇଥିଲେ। ଖବର ପାଇ ଟ୍ରାକ୍ଟର ମାଲିକ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ତାଙ୍କୁ ମଧ୍ୟ ଅଭିଯୁକ୍ତମାନେ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଦାବି କରିଥିଲେ। ତେବେ ବାଲିଆପାଳ ପୋଲିସ ପହଞ୍ଚି ବୁଝାସୁଝା କରିବା ସହିତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି।
ଉଠିଛି, ମୋ ପୁତୁରାକୁ ମାଡ଼ ହେଇଛି। କିଛି ଟୋକା ମାନେ, ଆମ ଗାଁ ଛୁଆମାନେ।
ହଁ, କ'ଣ ପାଇଁ?
କ'ଣ ପାଇଁ ପଇସା ମାଗିଲେ, ଗାଡ଼ି ଘିନିକି ଆଇଲେ, ପଇସା ମାଗିଲେ, ସେଇଥିପାଇଁ ପାଟିଛନ୍ତି। ବେଳରୁ ତ ପେଟର ତ ଗୁଇଠା ମାରୁଛନ୍ତି ଆଉ ବେକରୁ ହାର ଫାର ଛିଡ଼ିକି ସବୁ ଇଏ କରିଦେଇଛନ୍ତି ଆଉ ପାଟିଛନ୍ତି। ଛୁଆ ଗାଲ ପାଟି ଫଟି ଦେଇକି ବ୍ଲଡ଼ କାଢ଼ିଛନ୍ତି।
ଏବେ ଛୁଆ କୋଉଠି ଅଛି?
ଆମ ଛୁଆ ହସ୍ପିଟାଲରେ ଅଛି।
ତାଙ୍କର ଅତିଷ୍ଠ, ତାଙ୍କର ବଦମାସି, ବାରମ୍ବାର ଦିନ ରାତିରେ ମଧ୍ୟ ସେମାନେ ଦାଦାବଟି ଆଦାୟ କରୁଛନ୍ତି। ଏହି ହିସାବକୁ ନେଇକି ଆଜି ସ୍ଥାନୀୟ ଲୋକ ମୋର ଯେଉଁ ମ୍ୟାନେଜର ଶିବ ବୋଲି ପିଲା ତାକୁ ପିଟାମରା କରୁଛନ୍ତି। ସିଏ ଆସିଥିଲା ଆକ୍ଚୁଆଲି ଛଡ଼େଇବା ପାଇଁ, ତାକୁ ନ ବୁଝିକି ତାକୁ ପିଟାମରା କରିଛନ୍ତି। ତେଣୁ ଆମେ ତାଙ୍କ ହିସାବରେ ପିଟାମରା କରିକି ଯାଇପାରିବୁ ନାହିଁ କି ପ୍ରଶାସନକୁ ମଧ୍ୟ ଆମେ ସମ୍ମାନ ଦେଉଛୁ। ପ୍ରଶାସନ ପାଖରେ ମୁଁ ନିଜେ ଲେଖିକି ଦେଇଛି, 2-3 ଜଣ ପିଲାଙ୍କର ଯେଉଁ ମାଡ଼ ଖାଇଛନ୍ତି ଆମେ ତାଙ୍କୁ ମୁଁ ଲେଖିକି ଦେଇଛୁ। ପ୍ରଶାସନ ମୋତେ ପ୍ରତିଶ୍ରୁତି ଦେଇଛି, ଗାଁ ଲୋକ ମଧ୍ୟ ଆସିକି ଏଠି। ମୋର ଦାବି ରହିବ ପ୍ରଶାସନ କେମିତି ଆମକୁ ହେଲ୍ପ କରିବ, ଲୋକଙ୍କୁ କେମିତି ନ୍ୟାୟ ଦେବ। ଏ ଯେଉଁ ବାରମ୍ବାର ଦାଦାବଟି ଉଠେଇବା, ଲୋକଙ୍କୁ ପିଟାମରା କରିବା, ଘୁଷାରିକି ପିଟିବା, ଇଏ ସାଇଟ୍ ନାଁରେ କି ଚଲେଇଛନ୍ତି ଯେ ଆମକୁ ସାଇଟ୍ ଦେଲାନି, କିନ୍ତୁ ପ୍ରକୃତ କଥାଟା ଥିଲା ହେଉଛି ତାଙ୍କର ଦାଦାବଟି ଆଦାୟ।
ଆମେ ଆସୁଥିଲୁ ସେପଟରୁ, ବାଲିଆପାଳ ପଟରୁ ଉତ୍ତରରୁ ଆସୁଥିଲୁ, ସେ ତାଙ୍କର ଏପଟରୁ ଆସି ଦକ୍ଷିଣରୁ ଯାଉଥିଲେ। ତେଣୁ ସେମାନେ ଓଭରଟେକ୍ କରିଗଲେ ସେ ବାଁ ପଟେ ସାଇଡ଼୍ ଦେଇକି, କିଛି ନ ବୁଝି ଆମକୁ ପିଟିବା ପାଇଁ ଚାହିଁଲେ, ପଇସା ମାଗିଲେ। ତାପରେ ତ ଆଜ୍ଞା ପଇସା ମାଗିଲେ କ'ଣ ପାଇଁ ଆମେ ଜାଣିବୁ କେମିତି? ତାପରେ ତ ପଇସା ଦେଇକି ଯାଇତେ ହେବ, ଖାଲି ପଇସା ଦେବନି। ହଁ, ଦାଦା ବଟି ମାଗୁଛନ୍ତି।